ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତନ୍ବି ଅଭିୟାନ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ହି ଭଲ ଅଛି। ଆଉ ଆଜି ହେଉଛି ବୁଧବାର, ନନଭେଜ୍ ବାର। ଟେନସନ୍ ନାହିଁ ରୋଷେଇର, ମାନେ ଯାହାହେଲେ ତ ନନଭେଜ୍ ହେବ, ଭେଜ୍ ବାରର ଟେନସନ୍ ଥାଏ। ତ ସକାଳୁ ମୁଁ ଗାଧେଇ ଠାକୁର ପୂଜା ସାରି ରୁଟି କରିଦେଲି। ଆଉ ରାୟବାବୁ ମାଛ ଆଣିଥିଲେ, ବଢ଼ିଆ ପୁରା ଦେଶୀ ମିରକାଳି ମାଛ, ଆଉ କିଛି ରୋହି ମାଛ ଆଉ ଚିଙ୍ଗୁଡ଼ି ମାଛ, ଏତିକି ନେଇକି ଆସିଛନ୍ତି। ମୁଁ ମାଛ ଭାଜି ଦେଇକି ତାଙ୍କୁ ଦେଇଦେଲି। ସେ ଖାଇ ଦେଇକି ଅଲରେଡ଼ି ପଳେଇଲେଣି। ସେ ଆଜି ଯାଇଛନ୍ତି ନିମାପଡ଼ା, ତାଙ୍କର ଆଜି କାମ ନିମାପଡ଼ାରେ ଅଛି। ତ ମୁଁ ତାଙ୍କୁ କହିଛି, ଯେତେବେଳେ ବି ନିମାପଡ଼ା ଯାଆନ୍ତି ଆଣନ୍ତି ନିମାପଡ଼ା ଫେମସ୍ ଛେନାଝିଲି। ସେ କେବଳ ଗୋଟେ ଦୋକାନରୁ ଆଣନ୍ତି, ସେ ଆର୍ତ ସାହୁ ବୋଲି ତାଙ୍କ ଦୋକାନ ଛେନାଝିଲି ଆଉ କାହାର ମାନେ ତୁଳନା ନାହିଁ। ଆଉ ସେଠି ବି ସବୁବେଳେ ମିଳେନି, ମାନେ ବହୁତ କଷ୍ଟରେ ମିଳିଯାଏ ବେଳେବେଳେ। ବେଳେବେଳେ ତ ବହୁତ ଥର କହିଥିବେ କିନ୍ତୁ ସେ ପାଆନ୍ତିନି, ଫେରିକି ଆସନ୍ତି। ଅନ୍ୟ କେଉଁଠୁ ବି ଆଣିବାକୁ ଭଲ ପାଆନ୍ତିନି କି ମୁଁ ବି ଖାଇନି। ତ କହିଛି, ସେ କହିଛନ୍ତି ହଉ ଦେଖିବା କ'ଣ ହେଉଛି, ଯଦି ମିଳିଲା ଆଣିବି, ଏଇ ଟ୍ରାଏ କରିବି ଆଣିବା ପାଇଁ। ତାଙ୍କୁ ତ କହିଥିବ ମାନେ ସେ ନିଶ୍ଚିନ୍ତ ଆଣିବେ, ଆଉ ଯଦି ନ ମିଳିବ ଆଉ କ'ଣ କରିବେ? ଆଉ ମୁଁ ବି ମାନେ ସବୁଥର ବି ମାନେ କହିବା ପୂର୍ବରୁ ସେ ଜାଣିଥାନ୍ତି ନିମାପଡ଼ା ଯିବି ମାନେ ଛେନାଝିଲି ଆଣିବି, ମୁଁ ଭଲ ପାଏ ଯେହେତୁ। ତ ସିଏ ଖାଇଦେଇ ପଳେଇଛନ୍ତି। ମୁଁ ଏବେ ରୁଟି ତ କରିଦେଇଥିଲି, ଏବେ ମୋ ପାଇଁ ମାଛ ଭାଜୁଛି। ତାଙ୍କ ପାଇଁ ଭାଜି ଦେଇଥିଲି, ମୋର ଭାଜି ନଥିଲି, ଗରମ ଗରମ ଭାଜି ଖାଇବାର ଥିଲା। ତ ମାଛ ମୁଁ ଭାଜୁଛି, ଭାଜିକି ମାଛ ଯେତିକି ଦରକାର ଏବେ ଖାଇଦେବି, ଆଉ ରାତି ପାଇଁ ଭାଜିକି ରଖିଦେବି। ଏବେ ପାଇଁ ମୁଁ କଞ୍ଚା ମାଛ ରଖିଛି। ତାକୁ କ'ଣ କରିବି, ସୋରିଷ ମସଲା ଦେଇକି, ସୋରିଷ ମସଲାରେ ଗୋଳେଇକି ତାକୁ ମୁଁ ଭାଜିବି। ଭାଜିକି ପଖାଳରେ ଖାଇବୁ। ଆଉ ଚିଙ୍ଗୁଡ଼ି ଯେଉଁ ଆସିଛି, ମୋର ତ ଫେଭରେଟ୍ ଚିଙ୍ଗୁଡ଼ି ବଡ଼ି ଛେଚା, ସେମିତି ହିଁ ଖାଇବି। ତ ମୁଁ ଆଗ ଏଇ କାମ ସାରିଦିଏ, ତାପରେ ବାପୁକୁ ଗାଧେଇ ଦେଇ ସାରିଲେ ତାପରେ ଯାଇକି ତାକୁ ସବୁ ଗୋଳା ଗୋଳି କରିକି କରିବି। ଏବେ ମାଛଟାକୁ ଟିକେ ଦେଲି, ଓଲଟେଇ ଦେଲି, ହେଇଗଲାଣି। ଆଉ ମୋର ଆଜି ଭାତ ବି ବସେଇ ଦେଇଛି ଅଲରେଡ଼ି। ଇଶାକୁ କହିଥିଲି ବସେଇ ଦେଇଛି, ମୁଁ ଠାକୁର ପୂଜା କରୁଥିଲି, କାହିଁକିନା ପଖାଳ ଯେହେତୁ କରିବାର ଅଛି, ଜଲ୍ଦି ତାକୁ କରିକି ଥଣ୍ଡା କରିବାର ଅଛି। ଆମେ ବାସି ପଖାଳ ବହୁତ କମ୍ ଖାଉ, ଥଣ୍ଡା ହେଉଛି ବୋଲି। ଆଉ ମୁଁ ଆଗ ଏବେ କାମ ସାରିଲେ ଯିବି କପଡ଼ା ଶୁଖେଇବାକୁ ଛାତ ଉପରୁ, କାହିଁକିନା ଆମେ ଏଇଠି ତଳେ ଯେଉଁ ଶୁଖୁ, ସେଠି ଯେଉଁ କାମ ହେଉଛି, ସେ ସେଠୁ ରସି ଖୋଲି ଦେଇଛନ୍ତି। ତ ମୁଁ ଯିବି ଏବେ, ମାନେ ତିନିତାଲା ଉପରୁ ଗଲାବେଳକୁ ଏଇ ଯେଉଁ ଖରାରେ ମୋ ବ୍ୟାଣ୍ଡ ବାଜିଯିବ। କାଲି ରହିଲା ପୁରା ରାତିରେ ଫ୍ୟାନ୍ରେ ପକେଇଲି ଏଇଠି ଚେୟାର ଉପରେ। ଆଜି ଆଉ ସେମିତି କରିହେବନି। ରାୟବୁ ଆଜି ବାନ୍ଧି ଦେଇଥାନ୍ତେ ରସି, ତାଙ୍କୁ ଟାଇମ୍ ହେଲାନି। ସେ ଯଦି ଆସିଲେ ଆଫ୍ଟରନୁନ୍ରେ ବାନ୍ଧିବେ। ମୁଁ ଆଗ ଏବେ ଖାଇଦିଏ, ଖାଇଦେଇ ନେଇ ଛାତ ଉପରେ ବାନ୍ଧିବ। ପାପୁଲକୁ ଛାଡ଼ି ଦେଇକି ସେ ପାଖରେ ମୁଁ ଯିବି, କପଡ଼ା ଶୁଖେଇକି ଛାତ ଉପରେ ଆସିବି। ତ ଚାଲନ୍ତୁ, ମୁଁ ଆଗ ଖାଇଦିଏ, ମୋତେ ଭୋକ ଲାଗିଲାଣି ଜୋର। ଏଠି ଦେଖନ୍ତୁ, ମୋର ମାଛ ଭଜା ଚାଲିଛି, ଏଠି ଭାତ ବସିଛି, ଏଠି ମାଛ ଗୋଳେଇକି ରଖିଛି। ଏତିକି ହଳଦୀ ଲୁଣ ଗୋଳା ହେଇଛି, ମୁଁ ତା ଦେହରେ ସୋରିଷ ମସଲା ଗୋଳେଇବି। ଆଉ ଏସବୁ ଭଜା ମାଛ ରହିଛି ରାତି ପାଇଁ। ଆଉ ଏଠି ଚିଙ୍ଗୁଡ଼ି ମାଛ ଥାଏ, ତାକୁ ଭାଜିବି। ତ ସାଙ୍ଗମାନେ, ଛାତ ଉପରକୁ ଯାଇ କପଡ଼ା ଶୁଖେଇକି ପଳେଇ ଆସିଲି। ଖରା, ମୁଁ ଟିକେ ସେଠି ଜଣେ ମାଉସୀଙ୍କ ପାଖରେ ଟିକେ ବସିଗଲି। ଆଉ ମାନେ କପଡ଼ା ଶୁଖେଇ ଖରାରେ ମୁଁ ତଳକୁ ଆସିପାରିଲିନି। ସେ ମାଉସୀ ଡାକିଲେ, ଉପର ଘରେ ରହୁଛନ୍ତି, ଡାକିଲେ, ମୁଁ ତାଙ୍କ ପାଖରେ ଟିକେ ବସିଗଲି, ଟିକେ ଭଲ ଲାଗିଲା। ତାପରେ ମୁଁ ଆସିଲି। ଟିକେ ଏତେ ଖରା ଭଗବାନ, କପଡ଼ା ଶୁଖେଇ ମୋ ଅବସ୍ଥା ବାହାର ବାଜିଗଲା। ମୁଁ ଦେଖେ ମୋ ପୁଅ କ'ଣ କରୁଛି ଛାଡ଼ି। ତ ଏବେ ମୁଁ ଏଠି ମାଛରେ ସୋରିଷ ମସଲା ଗୋଳେଇ ଦେଇଛି, ଆଉ ତା ସହିତ ଛୋଟ ଛୋଟ ଲଙ୍କା ବି କାଟିକି ପକେଇ ଦେଇଛି, ଟିକେ ଖାଇଲା ବେଳେ ଭଲ ଲାଗିବ। ଆଉ ଇଏ ମାଛ ତ ରହିଲା ରାତି ପାଇଁ। ଆଉ ଏଠି ବଡ଼ି ଚିଙ୍ଗୁଡ଼ି ଛେଚି ଦେଇଛି, ଖାଲି ତା ଦେହରେ ଟିକେ ସୋରିଷ ତେଲ ଗୋଳେଇ ପଖାଳ ଭାତ ବି ରେଡ଼ି। ମୁଁ ଆଗ ଆକୁ ଭାଜିଦିଏ। ତ ସାଙ୍ଗମାନେ, ଏବେ ତ ରୋଷେଇ ମୋର ସରିଗଲା, ଆଉ ଭାବିଲି ଟିକେ ରେଷ୍ଟ ନେବି। ରାୟବୁ ଆସିନାହାନ୍ତି, କଲ୍ କରିଥିଲେ, ବାହାରି ଗଲେଣି, ବହୁତ ପାଖାପାଖି ଅଧଘଣ୍ଟେ ହେବ ବାହାରିଲେଣି, ଆସିକି ବହୁତ କମ୍ ସମୟରେ ପହଞ୍ଚିଯିବେ। ଆଉ ଯେମିତି ତାଙ୍କୁ କହିଥିଲି ଛେନା ଝିଲି ପାଇଁ, ଆକ୍ଚୁଆଲି ସେ ଯେଉଁଠି ଆର୍ତ ସାହୁ ଛେନା ଝିଲି, ସେଇଟା ଆଜି ମିଳିଲାନି। ତ ତାଙ୍କୁ ସେ ପଚାରିଲେ କି ଆପଣଙ୍କ କ୍ୱାଲିଟିର ଆଉ କେଉଁଠି ମିଳିବ? ତ ସେ କହିଲେ ହଁ ମିଳିଯିବ, ପାଖାପାଖି ଦୁଇଟା ଦୋକାନ କହିଲେ, ସେଥିରୁ ନେଇକି ଆସିଛନ୍ତି। ଫୋନ୍ ବି କରିଥିଲେ ମୋତେ, କହିଲେ ହଁ ପାଖ ସେମ୍ ଟେଷ୍ଟ ସେମ୍ ଅଛି, ଭଲ ଲାଗୁଛି, ମୁଁ ନେଇଯାଉଛି।
ତ ଠିକ୍ ଅଛି, ସେ ତ ନେଇ ଆସୁଛନ୍ତି, ଆଉ କିଛି ସମୟ ପରେ ପହଞ୍ଚିବେ। ପାପୁଲୁକୁ ଆମେ ଘଣ୍ଟେ ହେଲାଣି ଲାଗିଛୁ, ଖୁଆଇପାରୁନୁ। ମୁଁ ଲାଷ୍ଟ ଟ୍ରାଏ କରିବି, ନହେଲେ ଅପେକ୍ଷା କରିବି, ରାଇବ ଆଇଲେ ଖୁଆଇବେ। ଦେଖିବା କ'ଣ ହେଉଛି। ମୋର ବି କେତେବେଳୁ ରୋଷେଇ ଚାଲିଛି, ଦେହ କ'ଣ ହେଇଗଲାଣି, ଟିକେ ରେଷ୍ଟ ନେଇଯାଏ। ରାଇବ ଆସିଲେ ପୁଣି ଆଉ ଥରେ ଟିକେ ସେ ମାଛଟା ଗରମ କରିଦେବି, କାହିଁକିନା ମାଛଟା ଗରମ ଗରମ ନହେଲେ ଭଲ ଲାଗେନି। ଆଉ ଗୋଟେ ପିଲା ଗାଧେଇଛି, ସେତିକିବେଳୁ ଡ୍ରେସ୍ ବି ପିନ୍ଧିନି, ବୁଲୁଛି। ଦେଖେଇ ତ ହେବନି ତାର ଏଇ ରୂପ। ଇଶା ତାକୁ 20 ଥର ଖଣ୍ଡେ ଟ୍ରାଏ କରିସାରିଲାଣି, କିନ୍ତୁ ସେ ପିନ୍ଧୁନି। ଏଠି ଆମର ଏବେ ଖାଇବା ରେଡ଼ି। ଆଉ ଉପରେ ଟିକେ ଖାଲି ପିଆଜ କାଟିକି ପକାଇ ଦେଇଛି, ମାଛ ଭଜା, ଏଇଟା ଚିଙ୍ଗୁଡ଼ି ବଡ଼ି ଛେଚା, ପଖାଳ ଭାତ ରେଡ଼ି। ରାୟବୁ ଆସ, ରାୟବୁ ଖରାରେ ଆଇଛନ୍ତି, ଟିକେ ପଖାଳ ଖାଆନ୍ତୁ। ଖାଇଲ? ବହୁତ ଦିନ ପରେ ଥରେ ଆମେ ଖାଇଥିଲେ ଏଇଭଳିଆ, ଆଜି ଖାଇଲ, କ'ଣ ଲାଗୁଛି ଭଜାଟା? ବସ।
ତମ ହାତ ପୂଜା ପାଇବ ନା?
ହୁଁ, ଏଇଠି। ହୁଁ, ଲୁଣ।
ଲୁଣ ପଡ଼ିଛି।
ହୁଁ, ଆଉ କୁହ, କ'ଣ ହେଇଛି?
ବହୁତ ଭଲ, ୟମି ତ ଦେଖାଯାଉଛି, ନିଶ୍ଚିତ ଖାଇଲେ ଭଲ ବି ଲାଗିବ।
ଖାଉନୁ ତ ଉଠଟା।
ହୁଁ, ୱାଓ।
ଭଲ ହେଇଛି। ମାଛ ଭଜାଟା ଖା, ମାଛ ଭଜାଟା କ'ଣ ଲାଗୁଛି କୁହ। ଭଲ ହେଇଛି।
ସୁପର।
ଆଚ୍ଛା।
ଅତି ସୁନ୍ଦର।
ହଉ, ମୁଁ ଖାଇବି। ତ ସାଙ୍ଗମାନେ, ଖାଇସାରିକି ଟିକେ ଶୋଇ ପଡ଼ିଥିଲି। ତାପରେ ଏବେ ପଳେଇ ଆସିଲି, ଘର ଝାଡ଼ୁ କରିଦେଇକି ମୁଁ ଛାତ ଉପରକୁ ଦେଖନ୍ତୁ ପଳେଇ ଆସିଛି। ତ ମୋତେ କପଡ଼ା ଦିନରେ ଯେମିତି ମୁଁ ଆଣିଥିଲି କପଡ଼ା ଶୁଖେଇବାକୁ, ଆଜି ବହୁତ ସମୟ ଶୋଇପଡ଼ିଛି, ନିଦ ହେଇଯାଇଛି। ଆଉ ଆସିଲି, କପଡ଼ା ତୋଳି ଦେଇଛି, ଯାଉଛି ପାପୁଲକୁ ଉଠେଇବି। ସିଏ ବି ବହୁତ ସମୟ ହେଲାଣି ଶୋଇଲାଣି। ତ ତାକୁ ଉଠେଇ ଖୁଆଇଦେବି, ଆଉ ତାପରେ ଯିବ ସେଠି ଖେଳିବା ପାଇଁ। ତ ଚାଲନ୍ତୁ। ଆଉ ରାୟବୁ ଆଣିଛନ୍ତି ଛେନା ଝିଲି, ମୁଁ ଏଯାଏଁ ତାକୁ ଖୋଲିନି କି ଖାଇନି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ରାୟବୁ ଆଣିଛନ୍ତି ଛେନା ଝିଲି। ବଢ଼ିଆ ଛେନା ଝିଲିଟା ହେଇଛି। ଚାଲନ୍ତୁ, ସମସ୍ତଙ୍କୁ ଦେବା ଆଉ ଖାଇବା। ତ ଏଠି ଏବେ ମୁଁ ନେଇଯିବି ଛେନା ଝିଲି। ଭାଙ୍ଗିଗଲା ଲୋ। ଇଶା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ କରିବ ଛେନା ଝିଲି, ସେ କେବେ ଖାଇନି, କହିବ କ'ଣ ଲାଗୁଛି। ଇଶା ଆସେ ଟିକେ। ତାର ରସଟା ନିଜେ ତା ରସଟା ହିଁ ଟେଷ୍ଟ ଲାଗେ। ଆଉ ତା ସହିତ ମୁଁ ନେଇଯାଇଛି କାଲିର ଯେଉଁ ବନେଇଥିଲି ଗଇଁଠା। ଇଶା ଆସେ, ଟେଷ୍ଟ କର, ଖାଇ କହ। ସିଏ ବସିଲାଣି, ଖାଇବ ବୋଧେ। ଖାଇ କହ କ'ଣ ଲାଗୁଛି। ମୁଁ ଟିକେ ଆଗ ଗଇଁଠା ଖାଇଦିଏ, ତାପରେ ତାକୁ ଖାଇବି। କ'ଣ ଲାଗୁଛି? ତୁ ଖାଇବୁ? ଦେ। ନିଜ ଖାଇବା ଯଦି ତୁ ଟିକେ ଏଇଭଳିଆ ମାଗିକି ଖାଆନ୍ତୁ। ଏଠି ଆମର ଏବେ କାଚ ଚେଞ୍ଜ ଚାଲିଛି। ରାୟ ବି ନେଇ ଆସିଛନ୍ତି କାଚ, ଦେଖନ୍ତୁ କେତେ ବାହାରିଛି। ଆହୁରି ଏସବୁ କଢ଼ା ହେବ, ନୂଆ କାଚ ପଳେଇ ଆସିଛି, ପଡ଼ିବ। ଦେଖନ୍ତୁ କେମିତି ହେଇଛି, ପୁରା ଖଣ୍ଡେ ଦୁଇ ଖଣ୍ଡ ଏମିତି ବାହାରିଲା, ଛୋଟ ବଡ଼, ଆହୁରି ଏତିକ ଅଛି ବାହାରିବ। ତ ସାଙ୍ଗମାନେ, ମୁଁ ପଳେଇ ଆସିଲି ଏବେ ରୁଟି କରିବାକୁ। ଆଉ ରାୟବୁ ସେଇ କାଚ ପଛରେ ହିଁ ଲାଗିଛନ୍ତି। ପାଖାପାଖି 45 ମିନିଟ୍ ହେଲାଣି। ସେ କହିଛି ନା ପୁରା ମାନେ ଜଷ୍ଟ ଏତିକି ଟିକେ ବଡ଼ ହେଉଛି, ସେ ହେଉନି। ତ ଫୋନ୍ କଲେ ସେ ଯାହାଠୁ ଆମେ ଆଣିଥିଲୁ, ତାଙ୍କୁ ଫୋନ୍ କଲେ, ସେ କହିଲେ ଟିକେ କାଠକୁ କାଟିଦିଅ, ମାନେ ଅଳ୍ପ ଟିକେ ଚାଞ୍ଚି ଦେଲେ ହେଇଯିବ। ତ ସେଇଟାକୁ ଏପଟ ସେପଟ ଚାଲିଛି ସେତିକିବେଳୁ, 45 ମିନିଟ୍ ପାଖାପାଖି ହେଲାଣି। ତ ଗୋଟେ ଦାଆରେ ବସିକି ଛଡ଼ଉଛନ୍ତି, ତଥାପି ଏପଟ ହେଲାବେଳୁ ସେପଟ ହେଉନି, ଏମିତି ଚାଲିଛି। ମାନେ ବହୁତ କମ୍ ବଡ଼ ହେଉଛି। ତ ଏମିତି ଚାଲିଛି, ସେ ତାକୁ କରୁଛନ୍ତି। ମୁଁ ପଳେଇ ଆସିଲି ରୁଟି କରିବାକୁ। ମାଛ ତ ଅଲରେଡ଼ି ଭଜା ମାଛ ଥିଲା, ତାକୁ ଫ୍ରାଏ କରିଦେଇଛି। ମୁଁ ଏବେ ଟିକେ ରୁଟି କରିଦିଏ, ତାପରେ ତା ଭିତରେ ତାଙ୍କର କାମ ସରିଯାଇଥିବ। ଆସିକି ରାତି 10:30 ପରେ ହେଇଗଲାଣି, 10:45 ଭଳିଆ ଆମେ ଖାଇବୁ। ତ ଚାଲନ୍ତୁ।
ଫାଇନାଲି ଦୀର୍ଘ ଦେଢ଼ ଘଣ୍ଟାର ପରିଶ୍ରମ ସଫଳ ହେଲା, ହେଇଗଲା, ପଡ଼ିଗଲା। ଏତେ ସମୟ ଲାଗି ଲାଗି କାଚଟା ଯାହା ହଉ ପଡ଼ିଲା, ଟିପୟଟା ତା ଜାଗାରେ, ପ୍ରପର୍ ଜାଗାରେ ରହିଗଲା। ଚାଲନ୍ତୁ, ଏଠି ଆମର ଏବେ ଖାଇବା ରେଡ଼ି, ମାଛ ଫ୍ରାଏ, ରୁଟି। ରାତି ଆସିକି 11:30 ହେଲାଣି। ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଇଗଲାଣି ରାତି 12:30। ମୋର ଏବେ ସବୁ କାମ ସରିଲା। ପାପୁଲୁ ବି ଏଯାଏଁ ଶୋଇନି, ତାକୁ ରାୟବାବୁଙ୍କ ପାଖରେ ଛାଡ଼ି ଦେଇଛି। ଇଶା ବି ଶୋଇବାକୁ ପଳେଇଲେଣି। ଆଉ ମୁଁ ଏବେ ମୋର ଯେଉଁ ସବୁ କାମ ସାରିଲି, ଯିବି ଏବେ ଶୋଇବା ପାଇଁ। ଆଉ ଯେମିତି ଆପଣମାନେ ଦେଖିଲେ, ମୋର ସେଇ ଟିପୟର କାମରେ ହିଁ ଟାଇମ୍ ପଳେଇଲା, ପାଖାପାଖି ଦେଢ଼ ଘଣ୍ଟା ଲାଗିଲା। ତାପରେ ଖାଇସାରିକି ଟିକେ ସେଇଠି ଖାଇବା ଭିତରେ କଥାବାର୍ତ୍ତା ହଉ ହଉ ଟାଇମ୍ ପଡ଼ିଲା। ଏବେ ଫାଇନାଲ୍ ସବୁ କାମ ସରିଲା। ଟିପୟ ତ ଏତେ ମାନେ ଇଏ ପରେ ଫାଇନାଲି ହେଇଗଲା, ସବୁ ହେଇଗଲା। କିନ୍ତୁ ଟିକେ ମନ ମୋର କିନ୍ତୁ ବହୁତ ମନ ଦୁଃଖ ହେଲା, ଟିକେ ସ୍କ୍ରାଚ୍ ହେଇଗଲା। ତାକୁ ଯେଉଁ କାଠଟା ଛାଞ୍ଚିବା ଭିତରେ ଉପର ସ୍କ୍ରାଚ୍ ହେଲା, ମୋତେ ବହୁତ ହି ମନ ଦୁଃଖ ହେଲା। କାହିଁକିନା ସେଇଟା ଯାଇକି ଆମେ କେତେ କଷ୍ଟରେ ନେଇକି ଆସିଛୁ। ସେଇ ଟାଇମ୍ରେ ସେ ଜିନିଷ ସବୁ ଏକା ଟାଇମ୍ରେ ଆମର ଡାଇନିଂ ସୋଫା ଆଉ ଟିପୟ ଆସିଥିଲା। ମାନେ ମୋ ମନେ ଅଛି ସେଇଟା, ମାନେ କ'ଣ ଆଣିବୁ କିଛି ଫାଇନାଲ୍। ରାୟବୁ କହୁଛନ୍ତି କାଠର ଆଣିବା, ମୁଁ କହିଲି ନା, ଫ୍ୟାନ୍ସି ଆଣିବା। ଏମିତି ହେଇ ଆମେ ଏଇଟା ଆଣିଥିଲୁ ନୟାପଲ୍ଲୀରୁ, ଆଉ ବାପୁଜୀ ନୟାପଲ୍ଲୀ, ବାପୁଜୀ ନଗର, ଏମିତି ହେଇ ହେଇ ଫ୍ୟାନ୍ସି ଆଣିବୁ କି କାଠର ଆଣିବୁ, ଏମିତି ହେଇ ଆମର ପୁରା 2-3 ଦିନ ପଳେଇଲା। ଲାଷ୍ଟରେ ଫାଇନାଲ୍ କଲୁ। ରାୟ ମୋତେ ବୁଝେଇଲେ, କହିଲେ ଦେଖ, କାଠଟା ହେଲା ଆମର ଲଙ୍ଗ୍ ଲାଷ୍ଟିଂ ଜିନିଷ, ସେମିତି ରହିଥିବ। ତ ଫାଇନାଲି ଆମେ ଫାଇନାଲ୍ କଲୁ କାଠର ଆଣିବା ପାଇଁ। ତ ତାକୁ ଅର୍ଡ଼ର ଦେଲୁ, ପୁଣି ଲାଗିଗଲା ଆମକୁ 15 ଦିନ। ସେ ବନେଇକି ଦେଲେ ଡିଜାଇନ୍, ତାଙ୍କ ପାଖରେ ଆମେ ଡିଜାଇନ୍ ଦେଲୁ, ସେ ବନେଇକି ଦେଲେ, 15 ଦିନ ଲାଗିଲା। ତ ଏତେ ଇଏ କରି ସେ ଯେଉଁ ଭାଙ୍ଗିଗଲା, ମୋତେ ବହୁତ ମନ ଦୁଃଖ ହେଇଥିଲା। ଆଉ ଆଜି ଟିକେ ସ୍କ୍ରାଚ୍ ହେଲା, ମୋତେ ବହୁତ ହି କଷ୍ଟ ଲାଗିଲା। କାହିଁକିନା ମୁଁ ନିଜେ ଯାଇକି ସେସବୁ ଜିନିଷକୁ ଦେଖିକି, ସେ ଯେତେବେଳେ ପୁଣି ଅର୍ଡ଼ର ଦେଲୁ, ପୁଣି ତାପରେ ସେ ଯେତେବେଳେ ବନେଇ ସାରିଲେ, ଆମକୁ ଡାକିଲେ, କହିଲେ ଆସ ଦେଖ ଜିନିଷ, ତାପରେ ମୁଁ ଫାଇନାଲ୍ ପଲିସ୍ କରିବି ସବୁ ଜିନିଷ। ମାନେ ମୁଁ ନିଜେ ଯାଇକି ଯେହେତୁ କରିକି ଆଣିଛି, ମୋତେ ବହୁତ ହି ମନ ଦୁଃଖ ହେଲା। ତ ଏମିତି ହିଁ ଦେଖିବା ତାର କ'ଣ କିଛି ବ୍ୟବସ୍ଥା କରିବା ଏମିତି। ଆଉ ମୁଁ ଆଉ ବେଶୀ ଗପିବିନି, ବହୁତ ଲେଟ୍ ହେଇଗଲାଣି। ପପୁଲୁ ବି ଶୋଇନି, ତାକୁ ଯାଉ ଶୁଆଇଦେବି। ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।